ଦେଶର ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସ ପକ୍ଷରୁ ଲଞ୍ଚ ହୋଇଛି ନୂଆ ସ୍କିମ୍, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅଳ୍ପ ଟଙ୍କା ସଞ୍ଚୟ କରି ଲକ୍ଷାଧିକ ଟଙ୍କା ପାଇପାରିବେ। ପୋଷ୍ଟ ଅଫିସର ଏକ ଆରଡି ସ୍କିମ୍ରେ ଜଣେ ବ୍ୟକ୍ତି ମାସିକ 10,000 ଟଙ୍କା ସଞ୍ଚୟ କଲେ ସେମାନଙ୍କୁ ମିଳିବ 16 ଲକ୍ଷ ଟଙ୍କା। ଅର୍ଥାତ୍ ଦିନକୁ 333 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ପଡ଼ିବ। 10 ବର୍ଷ ପରେ ପରେ ଗ୍ରାହକକୁ ମିଳିବ 16 ଲକ୍ଷ ଟଙ୍କା। ଗରିବ ହେଉ ବା ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସର, ସମସ୍ତେ ଚାହାନ୍ତି କିଛି ଟଙ୍କା ଭବିଷ୍ୟତ ପାଇଁ ସଞ୍ଚୟ ରହୁ। ସମସ୍ତଙ୍କର ଗୋଟିଏ ଇଚ୍ଛା, ଭବିଷ୍ୟତ ପାଇଁ କିଛି ସେଭିଂସ୍। ବିଶେଷ କରି ଦେଶରେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ସଞ୍ଚୟ ପାଇଁ ବିଭିନ୍ନ ଉପାୟ ଖୋଜନ୍ତି। କିଭଳି ଓ କେଉଁ ସ୍କିମ୍ରେ ଟଙ୍କା ରଖିଲେ ଭବିଷ୍ୟତରେ ଅଧିକ ରିଟର୍ଣ୍ଣ ମିଳିବ, ସେହି ଚିନ୍ତା ସମସ୍ତଙ୍କ ମନରେ। ଏପରି କ୍ଷେତ୍ରରେ 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଏହି ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସର ଏହା ଏକ ଭଲ ସ୍କିମ୍। ଏହି ସ୍କିମ୍ରେ ଦିନକୁ 333 ଟଙ୍କା ଡିପୋଜିଟ୍ କଲେ 5.8% ସୁଧହାର ହିସାବରେ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିପାରିବ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏହି ନିବେଶ ପରେ 10 ବର୍ଷ ପୂରିଗଲେ ଜମାକାରୀ ପାଇବେ ଅଧିକ 4,26,000 ଟଙ୍କା। ଅର୍ଥାତ୍ 5.8% ସୁଧହାରରେ ଗ୍ରାହକଙ୍କୁ ମୋଟ ଜମାରାଶି ବାବଦକୁ 16,26,000 ଟଙ୍କା ମିଳିବ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଚକ୍ରବୃଦ୍ଧି ସୁଧ ପ୍ରତି 3 ମାସରେ ଥରେ ହିସାବ କରାଯାଇଥାଏ। ଏହି ସ୍କିମ୍ରେ ଜମାକାରୀ ଚକ୍ରବୃଦ୍ଧି ସୁଧହାରରେ ଟଙ୍କା ରିଟର୍ଣ୍ଣ ପାଇଥାନ୍ତି, ଯାହାକି କୌଣସି ବ୍ୟାଙ୍କ ମଧ୍ୟ ଦେଇନଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କଠାରୁ ପୋଷ୍ଟ ଅଫିସ ଅଧିକ ସୁରକ୍ଷିତ ହୋଇଥିବାରୁ ଏଥିପ୍ରତି ଗ୍ରାହକ ନିଶ୍ଚିତ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।